ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 17 ଜୁଲାଇ 2020, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆମେରିକା ଫ୍ରାନ୍ସ ସହିତ ଏୟାର ବବଲ୍ସ ଘୋଷଣା କଲା ଭାରତ। ଫ୍ରାନ୍ସ ଏବଂ ଆମେରିକା ସହ ଏୟାର ବବଲ୍ସ ଘୋଷଣା କରିଛି ଭାରତ। ଏୟାର ବବଲ୍ସ ହେଉଛି ଏକ ଦ୍ୱିପାକ୍ଷିକ ବ୍ୟବସ୍ଥା, ଯାହାଦ୍ୱାରା କିଛି ନିୟମ ଏବଂ ପ୍ରତିବନ୍ଧକ ସହିତ ଦୁଇ ଦେଶର ବିମାନ କମ୍ପାନୀ ଅନ୍ତର୍ଜାତୀୟ ବିମାନ ଚଳାଚଳ କରିପାରିବେ। ଏବେ ଭାରତ ଫ୍ରାନ୍ସ ଏବଂ ଆମେରିକା ସହ ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ଦ୍ୱିପାକ୍ଷିକ ଚୁକ୍ତିନାମାରେ ଭାରତରୁ ଏହି ଦୁଇ ଦେଶକୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିବା ହେବା ସହ ଦୁଇ ଦେଶର ବିମାନ ଭାରତକୁ ଉଡ଼ାଣ କରିପାରିବ। ଆଜିଠାରୁ ଏହି ଦୁଇ ଦେଶକୁ ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ। ଏହା ସହ ଜର୍ମାନୀ ଏବଂ ବ୍ରିଟେନକୁ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ମଧ୍ୟ ସମାନ ବ୍ୟବସ୍ଥା ଚାଲିଛି ବୋଲି ସେ କହିଛନ୍ତି। ନମ୍ବର 2, ଅଗଷ୍ଟ 8ରେ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲରେ ବିଚାର ଆଲୋଚନା ଚାଲିଥିଲା ବେଳେ ଗତକାଲି ଛତିଶଗଡ଼ ରାଜ୍ୟ ପକ୍ଷରୁ କେନ୍ଦ୍ରୀୟ ଜଳ କମିଶନ, କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଏବଂ ଭାରତୀୟ ପାଣିପାଗ ବିଭାଗମାନଙ୍କୁ କେତେଗୁଡ଼ିଏ ଦଲିଲ ଦାଖଲ କରିବାକୁ ଆବେଦନ କରାଯାଇଛି। ସମ୍ପୃକ୍ତ ବିଭାଗ ସବୁ ଆବଶ୍ୟକ କାଗଜପତ୍ର ଦାଖଲ କରିବା ପରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 8 ତାରିଖ ଦିନ 11ଟା ବେଳେ ହେବ ବୋଲି ଟ୍ରିବ୍ୟୁନାଲ ଦିନ ଧାର୍ଯ୍ୟ କରିଛନ୍ତି। ମହାନଦୀ ଟ୍ରିବ୍ୟୁନାଲକୁ ଜାରି କରାଯାଇଥିବା ଡ୍ରାଫ୍ଟ ଅନୁସାରେ ସାମୟିକ ଭାବେ ସାମଗ୍ରିକ ଇସ୍ୟୁ ପ୍ରସ୍ତୁତ କରିବାକୁ ସବୁ ପକ୍ଷ ରାଜି ହୋଇଥିଲେ। ଆବଶ୍ୟକ ସ୍ଥଳେ ଏଥିରେ ସଂଶୋଧନ ଓ ସଂଯୋଗ ଆଦି କରିବାକୁ ଟ୍ରିବ୍ୟୁନାଲ ଅନୁମତି ଦେଇଛନ୍ତି। ନମ୍ବର 3, କରୋନା ଟିକା ବିକାଶ ପାଇଁ 30 କୋଟି ଦାନ କଲେ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ। ଭାରତରେ ଭାରତ ବାୟୋଟେକ୍ ଓ ଜାଇଡସ୍ କାଡିଲା ପକ୍ଷରୁ ଦୁଇଟି ଟିକାର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ତେବେ ଲଣ୍ଡନର ଅକ୍ସଫୋର୍ଡ ଜେନର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପରୀକ୍ଷଣ ଚାଲିଥିବା ଟିକା ବେଶ୍ ସଫଳ ହୋଇଥିବା କୁହାଯାଇଛି। ମିତ୍ତଲ ଅକ୍ସଫୋର୍ଡ ଜେନରକୁ ପ୍ରାୟ 3.2 ନିୟୁତ ପାଉଣ୍ଡ ବା 30 କୋଟି 21 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ମିତ୍ତଲଙ୍କ ଏହି ଦାନ ଟିକା ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି ଏହି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ସହାୟତାକୁ ସ୍ୱୀକୃତି ପ୍ରଦାନ କରି ଅକ୍ସଫୋର୍ଡର ଏକ ପ୍ରଫେସର ପଦବୀକୁ ଲକ୍ଷ୍ମୀ ମିତ୍ତଲ ଓ ପରିବାରଙ୍କ ନାମରେ ନାମିତ କରାଯାଇଛି। ନମ୍ବର 4, ଦେଶକୁ ମିଳିଲା ସ୍ୱଦେଶୀ 5G। ଚୀନର 5G ପ୍ରଯୁକ୍ତି ଆଉ ଦରକାର ପଡ଼ିବ ନାହିଁ। ଦେଶର ସବୁଠୁ ବଡ଼ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ସ୍ୱଦେଶୀ ଜ୍ଞାନକୌଶଳରେ 5G ସମାଧାନ ବିକାଶ କରିଥିବା ଦାବି କରିଛନ୍ତି। ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିର ବାର୍ଷିକ ସାଧାରଣ ବୈଠକରେ ସେ ଏହି ସୂଚନା ଦେଇଛନ୍ତି। ମୁକେଶ କହିଛନ୍ତି ଯେ ଦେଶରେ 5G spectrum ଉପଲବ୍ଧ ହେବା ମାତ୍ରେ ମେଡ୍ ଇନ୍ ଇଣ୍ଡିଆ 5G ସମାଧାନ ପରୀକ୍ଷଣ କରାଯିବ। ଆସନ୍ତା ବର୍ଷଠାରୁ ଏହାକୁ ନୂତନ କରାଯାଇପାରିବ ବୋଲି ସେ କହିଛନ୍ତି। ମୁକେଶଙ୍କ ଟେଲିକମ୍ ସଂସ୍ଥା ଜିଓ ପାଖରେ 4G ଓ ଅପ୍ଟିକାଲ ଫାଇବର ନେଟୱାର୍କ ରହିଛି। 5G କ୍ଷେତ୍ରରେ ମଧ୍ୟ ଜିଓକୁ ଆଗରେ ରଖିବାକୁ ସେ ପ୍ରସ୍ତୁତ ହୋଇଛନ୍ତି। ମେଡ୍ ଇନ୍ ଇଣ୍ଡିଆ 5Gକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ପ୍ରତି ଉତ୍ସର୍ଗ କରିଛନ୍ତି। ନମ୍ବର 5, ରୁଷିଆର ହ୍ୟାକରମାନେ ଚୋରାଉଛନ୍ତି କରୋନା ଟିକା ତଥ୍ୟ। ବିଶ୍ୱରେ କରୋନା ମହାମାରୀର ମୁକାବିଲା କରିବାକୁ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଏସବୁ ଗବେଷଣା ଉପରେ ମାନବ ଜାତିର ଭବିଷ୍ୟତ ନିର୍ଭର କରୁଛି। କିନ୍ତୁ ଏସବୁ ଗବେଷଣାକୁ ନେଇ ଦେଶ ଦେଶ ମଧ୍ୟରେ କାଦୁଅ ଫିଙ୍ଗା ଆରମ୍ଭ ହୋଇଯାଇଛି। କରୋନା ଟିକା ବାହାର କରିବା କ୍ଷେତ୍ରରେ ସଫଳତା ଆଡ଼କୁ ଅଗ୍ରସର ହେଉଛି ବୋଲି କିଛି ଦିନ ତଳେ ଦାବି କରିଥିବା ରୁଷିଆ ବିରୁଦ୍ଧରେ ଏକ ସାଂଘାତିକ ଅଭିଯୋଗ କରିଛି ବ୍ରିଟେନ। ବ୍ରିଟେନର ଜାତୀୟ ସାଇବର ସୁରକ୍ଷା କେନ୍ଦ୍ର କହିଛନ୍ତି ଯେ ରୁଷିଆର ହ୍ୟାକରମାନେ ବ୍ରିଟେନର କରୋନା ଟିକା ସମ୍ପର୍କିତ ଗବେଷଣା ତଥ୍ୟ ଚୋରାଇ ନେଉଛନ୍ତି। କେବଳ ବ୍ରିଟେନ ନୁହେଁ, ଆମେରିକା ଓ କାନାଡା ମଧ୍ୟ ଏହି ଅଭିଯୋଗ କରିଛନ୍ତି। ଏହି ସାଇବର ଚୋରି ପଛରେ ରୁଷିଆର ଗୁଇନ୍ଦା ସଂସ୍ଥାର ହାତ ଥିବା ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 6, ଗଞ୍ଜାମରେ କରୋନା ସ୍ଥିତି ସୁଧୁରିଛି। ଗଞ୍ଜାମ ଜିଲ୍ଲାରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ହେବା ସହ ମୃତ୍ୟୁ ହାର ମଧ୍ୟ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଥିସହ ସଂକ୍ରମଣ ବ୍ୟାପୁଥିବାରୁ ଜିଲ୍ଲାବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଅପରପକ୍ଷରେ କରୋନା ସ୍ଥିତିରେ ସୁଧାର ଆସୁଥିବା ସମ୍ପର୍କରେ ଗୁରୁବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ ଏକ ଗ୍ରାଫ ପ୍ରସ୍ତୁତ କରି କରୋନା ସଂକ୍ରମଣ ସମ୍ପର୍କରେ ତଥ୍ୟ ମଧ୍ୟ ଦେଇଛନ୍ତି। ଏଥିରୁ ଜଣାପଡ଼ିଛି ଯେ ଜିଲ୍ଲାର 84% ଗ୍ରାମାଞ୍ଚଳ ଗ୍ରୀନ୍ ଜୋନ୍ରେ ଏବଂ 16% ଗ୍ରାମାଞ୍ଚଳ ରେଡ୍ ଜୋନ୍ରେ ରହିଛି। ଏହା ବିଡ଼ିଓ ଓ ସେମାନଙ୍କ ଟିମ୍ର ଅକ୍ଳାନ୍ତ ପ୍ରଚେଷ୍ଟା ଓ କାର୍ଯ୍ୟ ଯୋଗୁଁ ହୋଇପାରିଥିବା ଜିଲ୍ଲାପାଳ କହିଛନ୍ତି। ନମ୍ବର 7, ପିଏନ୍ବି ଖୋଲିଲା ପ୍ରଥମ ଆଞ୍ଚଳିକ କାର୍ଯ୍ୟାଳୟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ସହିତ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଓ ୟୁନାଇଟେଡ୍ ବ୍ୟାଙ୍କ of ଇଣ୍ଡିଆର ମିଶ୍ରଣ ହୋଇଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ପିଏନ୍‌ବି ପକ୍ଷରୁ ଜାଗମରାଠାରେ ପ୍ରଥମ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲାଯାଇଛି। ଏହି ଅଧୀନରେ ରାଜ୍ୟର ପାଞ୍ଚଟି ମଣ୍ଡଳ କାର୍ଯ୍ୟାଳୟ ସମେତ 371ଟି ଶାଖା ରହିଛି। ନୂତନ ଭାବେ ଗଠିତ ଭୁବନେଶ୍ୱର କାର୍ଯ୍ୟାଳୟର ଆଞ୍ଚଳିକ ପ୍ରବନ୍ଧକ ଭାବେ ଅଶ୍ୱିନ କୁମାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଓଡ଼ିଶା ରାଜ୍ୟ ଆଞ୍ଚଳିକ କାର୍ଯ୍ୟାଳୟ କୋଲକାତା ଦ୍ୱାରା ପରିଚାଳିତ ହେଉଥିଲା। ଏବେ କିନ୍ତୁ ଭୁବନେଶ୍ୱରରେ ନୂଆ ଆଞ୍ଚଳିକ କାର୍ଯ୍ୟାଳୟ ସ୍ଥାପନ କରାଯାଇଥିବା ବେଳେ କଟକ, ବାଲେଶ୍ୱର ଓ ବ୍ରହ୍ମପୁରରେ ତିନୋଟି ନୂଆ ମଣ୍ଡଳ କାର୍ଯ୍ୟାଳୟ ଖୋଲାଯାଇଛି। ମିଶ୍ରଣ ପୂର୍ବରୁ ବ୍ୟାଙ୍କର ଭୁବନେଶ୍ୱର ଓ ସମ୍ବଲପୁରର ଦୁଇଟି ମଣ୍ଡଳ କାର୍ଯ୍ୟାଳୟ ଥିଲା। ବ୍ୟାଙ୍କିଂ ଶିଳ୍ପରେ ପିଏନ୍‌ବିର 5% ବଜାର ଅଂଶ ରହିଛି। ନମ୍ବର 8, 29 ତାରିଖ ଯାଏ ବନ୍ଦ ହେଲା ଭଦ୍ରକ ମ୍ୟୁନିସିପାଲିଟି। ଭଦ୍ରକ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ 14 ଦିନ ଲାଗି ବନ୍ଦ ଘୋଷଣା କରାଯାଇଛି। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମ୍ୟୁନିସିପାଲିଟି କାର୍ଯ୍ୟାଳୟ। ଏହି ସମୟ ମଧ୍ୟରେ ଅଫିସ ପରିସରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯିବ। କରୋନା ମହାମାରୀ ସଂକ୍ରମଣକୁ ରୋକିବା ଲାଗି ଏହି ପଦକ୍ଷେପ ନିଆଯାଇଛି। ଗତକାଲି ଭଦ୍ରକ ମ୍ୟୁନିସିପାଲିଟିର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି। ଏଥିସହ ଭଦ୍ରକ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀଙ୍କୁ 14 ଦିନ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିସହ ସମସ୍ତ କର୍ମଚାରୀଙ୍କୁ ଘରୁ କାମ କରିବା ସହ ନିଜର ମୋବାଇଲ ଫୋନ୍ ଖୋଲା ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନମ୍ବର 9, ଟେଷ୍ଟ ତୁଳନାରେ କମିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 8096 ଟେଷ୍ଟ। ରାଜ୍ୟରେ ଟେଷ୍ଟ ତୁଳନାରେ କମିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 8096 ଟେଷ୍ଟ ହୋଇଥିଲା। ହେଲେ ସେଥିରୁ 494 ଜଣଙ୍କ ନମୁନା କରୋନା ଭୂତାଣୁ ଚିହ୍ନଟ ହୋଇଛି ଏବଂ କରୋନା ସଂକ୍ରମଣରେ ଦୁଇ ଜଣଙ୍କ ଜୀବନ ମଧ୍ୟ ଯାଇଛି। ଏହି ଦୁଇ ମୃତ ଗଞ୍ଜାମ ଜିଲ୍ଲାରୁ ବୋଲି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 79କୁ ବଢ଼ିଯାଇଛି। ସେପଟେ ରାଜ୍ୟରେ 15,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 10,476କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 4813 ରହିଛି। ନମ୍ବର 10, ଆମେରିକାର ସମର୍ଥନ ପରେ ଚୀନ ବିରୁଦ୍ଧରେ ଛିଡ଼ା ହେଲେ ମାଲେସିଆ, ଫିଲିପାଇନ୍ସ ଓ ଜାପାନ। ଚୀନ କେବଳ ଭାରତ ସହ ନୁହେଁ, ନିଜର ଅନ୍ୟ ପଡ଼ୋଶୀମାନଙ୍କ ଉପରେ ମଧ୍ୟ ଦାଦାଗିରି ଦେଖାଉଛି। ତେବେ ଗଲୱାନରେ ଭାରତର ଦୃଢ଼ ଜବାବ ପରେ ଅନ୍ୟ ଏସୀୟ ଦେଶମାନେ ମଧ୍ୟ ଚୀନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। ନିକଟରେ ଫିଲିପାଇନ୍ସ କହିଛି ଯେ ଚୀନ ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲର ରାୟକୁ ସମ୍ମାନ ଜଣାଇ ଦକ୍ଷିଣ ଚୀନ ସାଗର ନିଜର ବେଆଇନ ଦାବିରୁ ଓହରିଯାଉ। 2014ରେ ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲ ଚୀନର ଦାବି ବେଆଇନ ବୋଲି କହୁଥିଲେ ମଧ୍ୟ ଚୀନ ତାହାକୁ ମାନୁନାହିଁ। ସେହିପରି ମାଲେସିଆ ମଧ୍ୟ ଚୀନର ଦାବିକୁ ବିରୋଧ କରିଛି। ଚୀନକୁ କୂଟନୈତିକ ସ୍ତରରେ ବିରୋଧ ଜଣାଇ କ୍ୱାଲାଲୁମ୍ପୁର। ସେହିପରି ଇଣ୍ଡୋନେସିଆ ମଧ୍ୟ ଚୀନକୁ ଖୋଲାଖୋଲି ବିରୋଧ କରିବାର ଆରମ୍ଭ କରିଛି।